ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଏବେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ସିଏମ୍ କିଷାନ ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପ୍ରତ୍ୟେକ ଫସଲ ଋତୁରେ ₹୨,୦୦୦ ହିସାବରେ ବର୍ଷକୁ ₹୪,୦୦୦ ପାଉଛନ୍ତି। ଓଡ଼ିଶାର ସରକାର ସିଏମ୍ କିଷାନ ପୋର୍ଟାଲରେ ଏପରି ଭାବେ ସୂଚନା ଦେଉଛନ୍ତି, ଏପରି ଭାବେ ଚାଷୀମାନଙ୍କୁ ଆକାଉଣ୍ଟକୁ ଟଙ୍କା ଦେଇ ଆସୁଛନ୍ତି। ଏପ୍ରିଲ 20 ତାରିଖ 2026 ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶା ସରକାର ସିଏମ୍ କିଷାନ ଯୋଜନା ଅଧୀନରେ 41 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରାୟ ₹838 କୋଟି ଡିବିଟି ମାଧ୍ୟମରେ ପ୍ରଦାନ କରିଛନ୍ତି। ଯୋଗ୍ୟ ଚାଷୀଙ୍କ ଖାତାକୁ ₹୨,୦୦୦ କିସ୍ତି ଦେଇଛନ୍ତି। ଏବେ ଅନେକ ଚାଷୀମାନଙ୍କର ପ୍ରଶ୍ନ ହେଉଛି ଯେ ପରବର୍ତ୍ତୀ କିସ୍ତି ₹୨,୦୦୦ କେବେ ଆସିବ? ଦର୍ଶକ ବନ୍ଧୁ, ଏହି ବିଷୟରେ ଅନେକ ସୋସିଆଲ ମିଡ଼ିଆରେ ଖବରରେ ସେପ୍ଟେମ୍ବର ମାସ କିମ୍ବା ନୂଆଖାଇ ସମୟକୁ ନେଇ ଆଲୋଚନା ହେଉଛି। କିନ୍ତୁ ସରକାରୀ ଏବେ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଦେଇନାହାନ୍ତି। ଫାଇନାଲ୍ ଡେଟ୍ ଏବେ ପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ଆସିନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଭାବନ୍ତୁ ଯେ ଆପଣଙ୍କୁ ଏହି ମାସରେ ଓ ସେପ୍ଟେମ୍ବର ମାସରେ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ବୋଲି, କାହିଁକିନା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। କେବଳ ଅପଡ଼େଟ୍ ଆସିଛି ସିଏମ୍ କିଷାନ ପୋର୍ଟାଲରେ ଜୁଲାଇ 6 ତାରିଖ ଠାରୁ ନୂଆ ଚାଷୀଙ୍କ ପଞ୍ଜୀକରଣ କରାଯାଉଛି। ଆପଣ ଯଦି ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି, ବର୍ତ୍ତମାନ ଆପଣ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଆବଶ୍ୟକ ବୋଲି ଜଣାପଡ଼ୁଛି। ତେବେ ହିଁ ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ତା ପୂର୍ବରୁ ଆପଣ ବ୍ୟାଙ୍କ ଖାତାରେ eKYC ଓ ଆବଶ୍ୟକ ଡକୁମେଣ୍ଟ ନିଶ୍ଚିତ ଭାବେ ଦେଇ ଆପଣ ପଞ୍ଜୀକରଣ କରନ୍ତୁ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ଦେବା ପାଇଁ ହେଲେ ଡିବିଟି ମାଧ୍ୟମରେ ସରକାର ଦେଉଛନ୍ତି। ସେଥିପାଇଁ ସବୁ ତଥ୍ୟ ଗୁଡ଼ିକ ସଠିକ୍ ଥିବା ଦରକାର। ସବୁ ତଥ୍ୟ ଗୁଡ଼ିକ ସଠିକ୍ ହେଲେ ଆପଣଙ୍କୁ ସିଏମ୍ କିଷାନର ପରବର୍ତ୍ତୀ କିସ୍ତି ₹୨,୦୦୦ ସରକାରଙ୍କ ତରଫରୁ ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହି ନେଇ ସରକାରଙ୍କ ପକ୍ଷରୁ ଆସିଛି ବହୁତ ବଡ଼ ଅପଡ଼େଟ୍। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚିତ କରନ୍ତୁ। ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରିଛନ୍ତି କି ନାହିଁ, ପ୍ରଥମେ କମେଣ୍ଟ କରି ଜଣାନ୍ତୁ।